Hello friends, welcome back to the channel Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ମଖାନା କ୍ଷୀରି ବନେଇ ଦେଖେଇବି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ, ବହୁତ ୟମି, ଏମିତି ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି। ଏଠି ମୁଁ 1 ଲିଟର କ୍ଷୀର ଗରମ ହେବା ପାଇଁ ବସେଇ ଦେଇଛି। କ୍ଷୀରଟା ଆମର ଗରମ ହେବ ଭଲ ଭାବରେ। ଆଉ ମୁଁ ମଖାନା 50 ଗ୍ରାମ ନେଇଯାଇଛି। ଆକୁ ଆମେ ପ୍ରଥମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ କ୍ରସ୍ କରିଦେବା, ପୁରା ପାଉଡ଼ର କରିବା ଦରକାର ନାହିଁ। ଆକୁ ଆମେ ଅଳ୍ପ ଅଳ୍ପ ନେଇ କ୍ରସ୍ କରିଦେବା, ଟିକେ ଦରଖଣ୍ଡ କରିଦେବା। ଦେଖନ୍ତୁ, ମୁଁ ଦରଖଣ୍ଡ କରିଦେଇଛି। ଏମିତି ଗୋଟେ ଗୋଟେ ରହିଲେ ମଧ୍ୟ କିଛି ଅସୁବିଧା ନାହିଁ, ଏହା ଖୁବ୍ ଶୀଘ୍ର ସିଝି ଯାଇଥାଏ। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏଥିରେ ଘିଅ ଅଧ ଚାମଚ ଦେଇଦେଉଛି। ଘିଅ ଗରମ ହେଲେ ଆମେ ଏଥିରେ ମଖାନା ଗୁଣ୍ଡକୁ ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମଖାନା ଆମର ଟିକେ ଭାଜି ହେଇ ଆସିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏପଟେ ମୁଁ କ୍ଷୀର ଗରମ କରିବା ପାଇଁ ବସେଇଥିଲି, କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ଆସିଲାଣି। ଆକୁ ମଝିରେ ମଝିରେ ଏମିତି ଘାଣ୍ଟୁଛି। ଏବେ ଗରମ କ୍ଷୀରକୁ ମୁଁ ଏଇ ମଖାନାରେ ଦେଇଦେବି। ପୁରା 1 ଲିଟର କ୍ଷୀର ମୁଁ ଏଇ ମଖାନାରେ ୟୁଜ୍ କରିଛି। ଏଥିରେ ମୁଁ ଏବେ କ୍ଷୀର ଢାଳୁଛି। ଆପଣ କେୟାରଫୁଲି ଢାଳନ୍ତୁ, ନହେଲେ ଛିଟିକି ଯିବାର ଚାନ୍ସ ଅଛି। ଧୀରେ ଧୀରେ ଏମିତି 1 ଲିଟର କ୍ଷୀରକୁ ଢାଳି ଦିଅନ୍ତୁ। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥିରେ ମୁଁ ଟିକେ କେଶର ଦେଇଦେଉଛି, ଟିକେ ଭଲ ବାସ୍ନା ଆଉ ଭଲ କଲର୍ ଆଣିବା ପାଇଁ। ଫୁଟିଗଲାଣି କ୍ଷୀର ଆମର, ପ୍ରାୟ ଅଧା ହେଇଗଲାଣି। ଏଥିରେ ମୁଁ ମିଲ୍କ ମେଡ଼୍ ଦେଇଦେଉଛି। ଏଥିରେ ମୁଁ ପୁରା 1 କପ୍ ମିଲ୍କ ମେଡ଼୍ ଦେଇଛି। ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ଦେଇନପାରନ୍ତି। ଯଦି ଆପଣଙ୍କୁ ବେଶୀ ମିଠା ଦରକାର, ତାହେଲେ ଚିନି ଦେଇପାରନ୍ତି। ମୁଁ ଏଠି 1 ଚାମଚ ଚିନି ୟୁଜ୍ କରୁଛି ଏଥିରେ। ଆକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଲଗାତାର ଘାଣ୍ଟି ଚାଲିଥାନ୍ତୁ, ନହେଲେ ତଳୁ ଲାଖିଯିବ। ଏବେ କ୍ଷୀର ମରିକି ଆମର ପୁରା ଅଧା ହେଇଗଲାଣି। ଏଥିରେ ମୁଁ ଏବେ କାଟି ରଖିଥିବା କାଜୁ, ଆଲମଣ୍ଡ ଆଉ ପିସ୍ତାକୁ ଦେଇଦେବି। ଆକୁ ଭଲ ଭାବରେ ଟିକେ ମିଶାଇଦେବି କ୍ଷୀରି ସହିତ। ଏବେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ମୁଁ ଗ୍ୟାସ୍ ଏଠି ବନ୍ଦ କରି ନେଇଛି, କାହିଁକିନା କ୍ଷୀରି ହେଇଗଲାଣି। ଏହା ଆହୁରି ଥଣ୍ଡା ହେଲେ ପୁରା ବହଳିଆ ହେଇଯିବ। ଆମକୁ ଏତିକି ହିଁ ବହଳିଆ ରଖିବା ଦରକାର। ଆଉ କ୍ଷୀରିକୁ ଆମେ ପୁରା ଥଣ୍ଡା କରିସାରିଲା ପରେ ହିଁ ସର୍ଭ କରିବା। କ୍ଷୀରିଟି ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କ୍ଷୀରି ଏଠି ମୋର ଥଣ୍ଡା ହେଇଗଲାଣି। ୟାକୁ ମୁଁ ଏବେ ସର୍ଭ କରି ନେଇଛି। ଆପଣମାନେ ଏମିତି ମଖାନାର କ୍ଷୀରି ବନେଇ ନିଶ୍ଚୟ ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ନିଶ୍ଚୟ। ଏହା ଖୁବ୍ କମ୍ ସମୟରେ ହେଇଯାଇଥାଏ, ଶୀଘ୍ର ମଧ୍ୟ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ହେଇଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.